ବେପାର ବହୁତ ଖରାପ ଅଛି। ଆମେ ଯେମିତି ଭାବୁଥିଲୁ ବେପାରଟା ହେବ ବୋଲି, ସେମିତି କାହିଁ ବେପାରଟା ହେଲା? ଆପଣ ତ ଦେଖିପାରୁଥିବେ, ଲାଇଭ୍ ଦେଖିପାରୁଥିବେ କେଉଁ ରେଟ୍ରେ ଫୁଲ ଗଦା ହେଇଛି, ହଜାର ହଜାର ଫୁଲ ଗଦା ହେଇଛି, କଷ୍ଟମର ଦେଖିପାରୁଥିବେ। ଆମେ ଯେଉଁ ଭାବୁଥିଲୁ ବେପାରଟା ହେବ ବୋଲି 31 ତାରିଖ ଭିତରେ ଯେମିତି ବେପାର ହୁଏ ଆମର, ଆମେ ପ୍ରତିବର୍ଷ ବେପାର କରୁଛୁ, ଫାଇନାଲି ଭଳିଆ ଦିନରେ ବେପାର କରୁଛୁ, ହୁଡ଼ୁ ହୁଡ଼ୁ ଦିନରେ ବେପାର କରୁଛୁ, ଆମେ ବହୁତ ଲାଭରେ ବି ଅଛୁ।
କଣ ଅଧିକ ରେଟ୍?
ହଁ, ଅଧିକା ରେଟ୍ ନୁହଁ, ମାନେ ବେପାର ହିଁ ହେଉନି। ସଡନ୍ ଗଭର୍ଣ୍ଣମେଣ୍ଟ ଇଏ କରିଦେଲା ଯେ ଲୋକମାନେ ଯିବେ କିନ୍ତୁ ଫୁଲ ତୋଡ଼ା ଦେଇପାରିବେ ନାହିଁ, ଡାଇରୀ ଦେଇପାରିବେ ନାହିଁ। ଆଉ ଲୋକମାନେ କେମିତି କ'ଣ ଯିବେ? ଯାହା ଯିବ ପ୍ରାଇଭେଟରେ ଯିବ।
କିଏ କହିଲା ଫୁଲ ଦେଇପାରିବେ?
ନାଇଁ, ଫୁଲ ଦେଇପାରିବେନି, କାଲିଠୁ ଡିକ୍ଲାର ହେଇଛି। ଆମର ବହୁତ ଅର୍ଡ଼ର କ୍ୟାନସଲ୍ ବି ହେଇଛି। ଏବେ ରିସେଣ୍ଟଲି ମୋର ଗୋଟେ କ୍ୟାନସଲ୍ ହେଲା ଅର୍ଡ଼ର 80,000 ଟଙ୍କା।
ତ ଆପଣ ଅସୁବିଧାରେ ପଡ଼ିବେ।
ବହୁତ ଅସୁବିଧା। ଆପଣ ଦେଖିପାରୁଥିବେ, ଏବେ ବି କାରିଗର ବସିଛନ୍ତି। ଦେଖନ୍ତୁ, ଆମେ 2 ଦିନ ହେଲା କାରିଗରଙ୍କୁ ମାନେ ସେମାନେ ବି ମଜୁରୀ ହିସାବରେ ଖଟୁଛନ୍ତି, ବୁଝିପାରିଲେ କି? ବର୍ତ୍ତମାନ 2 ଦିନ ହେଲା ସେ କାମରେ ଅଛି, ଆଜି ତାଙ୍କର ଟ୍ରେନ୍ ଅଛି, ସେ ଆଜି ହିଁ ପଳେଇବେ। ଫୁଲ ଆପଣ ଦେଖନ୍ତୁ ହଜାର ହଜାର, କାହିଁକିନା ଆପଣ ଦେଖନ୍ତୁ ଏଇ ଟାଇମ୍ରେ ଆପଣ ହିଁ ଆସନ୍ତି, ଆପଣ ଏଇ ଟାଇମ୍ରେ ଲାଇଭ୍ ନେବା ପାଇଁ ଆସନ୍ତି, ଦୋକାନ ଫାଙ୍କା ଥିବ ଆପଣମାନେ ଆସନ୍ତି, ଲାଇଭ୍ ନେଇକି ଯାଆନ୍ତି। ଆଜି ଦେଖନ୍ତୁ ଯେଉଁ ସିଚୁଏସନ୍, ଆପଣ 2 ବର୍ଷ ତଳେ ପୁରା ଫାଙ୍କା ଥିଲା, କିନ୍ତୁ ଆଜି ଦେଖନ୍ତୁ ଆପଣ ହଜାର ହଜାର, 12ଟା 1 ବାଜିଲାଣି, ଏପର୍ଯ୍ୟନ୍ତ ବେପାର ହିଁ ନାହିଁ। ବେପାର ଯେଉଁ ରେଟ୍ରେ ହେବା କଥା ସେଇ ରେଟ୍ରେ ହେବ କ'ଣ, ବେପାର ଆହୁରି କମି କମି ଯାଉଛି।
ମାଲ କୋଉଠୁ ଆଣିଥିଲେ?
ମାଲ ଆମର କାଲକାଟାରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସବୁ ଜାଗାରୁ ମାଲ ଆସୁଛି, ମାଲ ଆଭେଲେବୁଲ୍। ମାଲ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଆମର ମାଲ ହେଇଛି। ଯଦି ବିକ୍ରି ହେଇଥାନ୍ତା ଆମେ ଅତି କମ୍ରେ 3 ଲକ୍ଷ 2.5 ଲକ୍ଷ ଆରି ଭିତରେ ହିଁ ବେପାରଟା ହେଇଥାନ୍ତା। କିଛି ନହେଲେ ନାହିଁ, ମୂଳ ଯଦି ବାହାରିଥାନ୍ତା ଆହୁରି ଆମେ ଆରାମ, କାହିଁକିନା ଆମ ପାରିଶ୍ରମିକ ଖର୍ଚ୍ଚ ହିଁ ବାହାରିଲାନି ଆମର।
କିଛି ଲାଭ ହେଲାନି?
ଲାଭ କ'ଣ, ମୂଳ ପଇସା ଉଠିବନି, ଲାଭ ତ ବହୁତ ଦୂରରେ ଅଛି।
ସରକାର ଆସିବା ପରେ ଫୁଲ ଦୋକାନ
ଫୁଲ ତ ବହୁତ ଇଏ, ଆପଣ ଜାଣିଥିବେ ଲିଲି ଆପଣ କେମିତି ସେଲ୍ ହେଉଥିଲା, ଆପଣ ତ ବହୁତ ଥର ଆସିଥିବେ ନେଇଥିବେ। ଲିଲି ଆମର ପୁରା ପ୍ରଫେସନାଲ୍ ଲିଲି, ଲିଲିଟା ବେପାର ବଢ଼ିଆ ହୁଏ, ଲିଲି ବେପାର ପୁରା ଥପ୍, ଲିଲି ଟୋଟାଲ୍ ବେପାର ହିଁ ହେଉନାହିଁ।
ସରକାର ଫୁଲ ଦୋକାନକୁ ବି ଛାଡ଼ିଲେନି।
ସରକାର କ'ଣ, ସରକାର ନାହିଁ, ସରକାର କଥା ନାହିଁ ଏଠି। ଏଠି ମେନ୍ କହୁଛି ଯାହା ସରକାର କଲେ ସବୁ ନିୟମ ମାନିବାକୁ ହିଁ ପଡ଼ିବ। ସରକାର ହଠାତ୍ ବନ୍ଦ କରିଦେଲେ ଯେ ଫୁଲ ତୋଳା ଲୋକ ଆଉ ଦେଇପାରିବେ ନାହିଁ, ଜରି ଲାଗିବ ନାହିଁ, ଜରି ବ୍ୟାନ୍ ହେଇଗଲା, ସବୁ ପ୍ରକାର ଜରି କିଣା ହେଇଗଲା, 2 ଦିନ ଅଛି ବିଏମ୍ସି ବାଲା କହିଲେ ଜରି ଯାଉ ୟୁଜ୍ ହେବ ନାହିଁ, ଆମେ ହଠାତ୍ କ'ଣ କରିବୁ? ଜରି ରଖି ଚଢ଼ଉ କରୁଛନ୍ତି, ତେଣୁ ଲୋକଙ୍କୁ ଜରି ମାଗୁଛନ୍ତି, ଲୋକଙ୍କୁ ଜରି ଲୋକ କହୁଛନ୍ତି ଆମେ ଅଲଗା ଦୋକାନରୁ ନେଇଯିବୁ, ଇଏ କରିବୁ ସିଏ କରିବୁ। ଲୋକଙ୍କୁ ସରକାର ବି କହିଛି ଆପଣ ପଲିଥିନ୍ ଆଣିକି, ଆପଣ ବ୍ୟାଗ୍ ଆଣିକି ଆସନ୍ତୁ, ୟୁଜ୍ କରନ୍ତୁ। ବହୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ବେପାର ବନ୍ଦ ହେଇଛି।
ବର୍ଷ ହେଲାଣି ଆପଣ ଏମିତି ଫୁଲ ବ୍ୟବସାୟ?
ମୁଁ ବେପାର କଲିଣି ଆଜିକି 25 ବର୍ଷ ହେଲା ମୋର ବେପାର, କିନ୍ତୁ ମୋତେ 30 ବର୍ଷ। ବାପା ବେପାର କରୁଥିଲେ, ବାପା ହଠାତ୍ ଡେଥ୍ ହେଇଗଲା, ଚାଲିଗଲା। ବେପାର ଆଉ ଆଗ ଭଳିଆ ନାହିଁ କି ଏଇ ବର୍ଷ ମାନେ ମୋ ଲାଇଫ୍ରେ ମୁଁ ଦେଖିନି ଏଇଭଳିଆ ବେପାର ଏମିତି କେବେ ହେଇଛି।
ଷ୍ଟାର୍ଟ ଅଛି ଆପଣ?
ବୁକେ ଆମର 100 ଟଙ୍କାରୁ ଷ୍ଟାର୍ଟ, 200, 300, 500। ଗୋଟେ ଲୋକ ଏଠିକି ଆସିଲେ ଜେନ୍ୟୁନ୍ ବି ଫେରିକି ଯାଇପାରିବନି। ଆମେ 20 ଟଙ୍କାରେ ବି ଆମେ ଦେଇପାରିବୁ, ସେଇଭଳିଆ ଆମ ପାଖରେ ଇଏ ଅଛି, କାପେବୁଲ୍ ଅଛି। ଆମେ 20 ଟଙ୍କାରେ ଆପଣଙ୍କୁ ଗୋଲାପ ଦେଇପାରିବୁ, 30 ଟଙ୍କାରେ ବି ଦେଇପାରିବୁ, 10 ଟଙ୍କାରେ ବି ଦେଇପାରିବୁ। ଗୋଟେ ଲୋକ କଷ୍ଟମର ସମସ୍ତଙ୍କ ସମାନ ଅଛନ୍ତି ନା? ସମସ୍ତେ କ'ଣ 500 ଟଙ୍କା 1000 ଟଙ୍କାର ଜିନିଷ ନେଇପାରିବେ ନା? ସମସ୍ତଙ୍କ ପାଖରେ ସବୁ ପ୍ରକାର ଅର୍ଥ ଇଏ ଥାଏ, ବୁଝିପାରୁଛନ୍ତି? ସବୁ ପ୍ରକାର ସିଷ୍ଟମ୍ ଏଠି ଅଛି, କିନ୍ତୁ ବେପାର ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ ଲାଇଭ୍ ବି ଦେଖିପାରନ୍ତି କେଉଁ ପ୍ରକାର ବେପାର କେମିତି ହେଉଛି। ଦୋକାନ ଫାଙ୍କା ପଡ଼ିଛି, ଲୋକମାନେ ଦେଖନ୍ତୁ କେଉଁ ଭଳିଆ ମାର୍କେଟ ପୁରା ହାଲତ ଖରାପ।
ଲୋକ ଗୋଟେ ଆସୁଥିଲେ ଆଗ ଭଳି ପୂର୍ବରୁ?
ଯେଉଁ ଲୋକ ଆସୁଥିଲେ 10ଟା ଜାଗାରେ 20ଟା ନେଉଥିଲେ, ସେଇ ଲୋକ ଆସି ଗୋଟେ ନେଉଛନ୍ତି, ପୁଣି 15 ମିନିଟ୍ ପରେ ରିଟର୍ନ ହେଉଛି ଯେ ବ୍ୟାନ୍ ହେଇଛି ଯେ ଆମେ ଫୁଲ ତୋଡ଼ା ଆଉ। ହଁ, ପୁଣି ରିଟର୍ନ ହେବ।
ଆପଣ ପଇସା ରିଟର୍ନ?
ପଇସା ରିଟର୍ନ କେମିତି ହେବ? ଫୁଲ ତୋଡ଼ା ଯେତେବେଳେ ନେଲେ ଆଉ ରିଟର୍ନ କରିବୁନି, କ'ଣ ଝଗଡ଼ା କରିବୁ ତାଙ୍କ ସହିତ? କହୁନାହାନ୍ତି, କଷ୍ଟମର ଗରାଖ ଈଶ୍ୱର, ଝଗଡ଼ା କଲେ କି?
ଗୋଟେ ଆପଣ ନିରାଶ ହେଇଛନ୍ତି?
ନିରାଶ ତ ବହୁତ, ହାରାସମେଣ୍ଟ ହେଇଯାଇଛୁ ଆମେ।
ଏତେ ଫୁଲ କ'ଣ?
ବହୁତ ହାରାସମେଣ୍ଟ ହେଇଯାଇଛୁ, ବୁଝିପାରୁଛନ୍ତି? ମାନେ 5 ବର୍ଷ ତଳକୁ ଆମେ ଖସିଗଲୁ। ଯେଉଁ 5 ବର୍ଷ ତଳେ ବେପାର ହେଉଥିଲା, ମାନେ ଏତେବେଳକୁ ଆପଣ ଆସିବେ ଫୁଲ ମାର୍କେଟରେ ନଥିବ।
ଗୋଟେ ହଠାତ୍ ବଡ଼ ଲସ୍।
ମାନେ ଗାଡ଼ି ଲାଇନ୍ ହେଇକି ଲାଗିଥିବ, ଆପଣ ଦେଖିଥିବେ କେଉଁ ରେଟ୍ରେ ଗାଡ଼ି ଲାଗିଥିବ, କେଉଁ ରେଟ୍ରେ ଲୋକ ଠିଆ ହେଇଥିବେ, ଲୋକ ଯାଇପାରୁନଥିବେ ଫୁଲ ନେବା ପାଇଁ। ଆଜି ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ ହେଇଗଲା।